ଆସନ୍ତା ୨୧ ତାରିଖରେ ଲଘୁଚାପ ସମ୍ଭାବନା, ୨୩ରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ୨୪ରୁ ବର୍ଷା ଆରମ୍ଭ ହେବା ସହିତ ୨୫ରୁ ବର୍ଷାର ପରିମାଣ ବଢ଼ିପାରେ। ତେଣୁ ଦଶହରା ଏବଂ ଭସାଣି ଭିଜିବା ଆଶଙ୍କା ରହିଛି। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳର ତଳଭାଗରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ୨୧ ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗର ମଧ୍ୟଭାଗରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଧୀରେ ଧୀରେ ଏହା ଆହୁରି ଘନୀଭୂତ ହୋଇ ୨୩ ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତର ରୂପ ନେଇପାରେ। ୨୪ରୁ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ୨୫ରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ଏପଟେ ଆଜି ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହୋଇଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ।
ନାଇଁ, ସେ ଆପଣଙ୍କର ଯେଉଁ ଘୂର୍ଣ୍ଣିବଳୟ ଅଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର କହୁଛନ୍ତି, ସେଟା ଲଘୁଚାପ ୨୧ ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେଇଯାଇପାରେ। ଆଉ ତାର ଗତି ଇନିସିଆଲି ସେଇ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଟାଇପ୍ର ଗତି ରହିବ। ସେ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଉପକୂଳକୁ ଧୀରେ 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 ତାର ଗତି ଚେଞ୍ଜ ହେଇଯିବ, ଉତ୍ତର ଉତ୍ତର ପଶ୍ଚିମ ରହିବ। ସେ ତା ପ୍ରଭାବରେ ଓଡ଼ିଶାରେ ଆପଣଙ୍କର ୨୩ ତାରିଖ ରେ ବର୍ଷା ଆରମ୍ଭ ହେବ। ୨୨ ତାରିଖ ଲେଟ୍ ନାଇଟ୍ରୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେବ। ଗ୍ରାଜୁଆଲି ତା'ର ମୁଭମେଣ୍ଟ ରହିବ, ପୁରା ଉପରକୁ ଯିବ, ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯିବ। କିନ୍ତୁ ବର୍ଷାର ପରିମାଣ ୨୪ ୨୫ରେ ଅଧିକା ହେବାର ସମ୍ଭାବନା ରହୁଛି। କିନ୍ତୁ ଯାହା ହେଲେ ବି ଲାଇଟ୍ ଟୁ ମଡରେଟ୍ରେ ରହିବ। ଯଦି ହେଭି ରେନଫଲ୍ ହେଲା, ଆପଣଙ୍କର ଗଞ୍ଜାମ ଆଉ ପୁରୀ ଜିଲ୍ଲାରେ ହେବାର ସମ୍ଭାବନା ରହୁଛି। କିନ୍ତୁ ଲାଇଟ୍ ଟୁ ମଡରେଟ୍ ଅନ୍ୟ ଜାଗାରେ ରହିବ। ଆଉ ୨୭ ତାରିଖ ପର୍ଯ୍ୟନ୍ତ ବର୍ଷା ରହିବା ଡିପେଣ୍ଡ ରହୁଛି। କିନ୍ତୁ ଘନୀଭୂତ ପ୍ରକ୍ରିୟା ଯଦିଓ ଏତେ ଦେଖାଉନି, ତଥାପି ମ୍ୟାକ୍ସିମମ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ, ଅତି ବେଶୀରେ ଡିପ୍ ଡିପ୍ରେସନ୍ ଯାଇପାରେ, କିନ୍ତୁ ଡିପ୍ରେସନ୍ ପର୍ଯ୍ୟନ୍ତ ସମ୍ଭାବନା ରହୁଛି।